2026, 2026। ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଜୁନ 4 ତାରିଖରେ ନବୀନ ବାବୁଙ୍କର ସରକାର ଏକ୍ସପାୟରି ହବ। ଏକ୍ସପାୟରି ହବ କି?
ହଁ।
ଏକ୍ସପାୟରି ହବ?
ହଁ।
ମୋଏ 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 କେତେବେଳେ ହୁଏ ଜାଣିଛ? ଯେତେବେଳେ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶାର ଲୋକମାନଙ୍କ ସହିତ ସହନଶୀଳତାର ପରୀକ୍ଷା କରେ, ସେତେବେଳେ ଆମର ଏଇ ମୋଏ ମୋଏ ସିଚୁଏସନ୍ ହେଇଥାଏ। ମାନେ ଆମେ ବିଜେଡ଼ିକି 25 ବର୍ଷ ଦେଇଦେଲୁଣୁ। ଯେବେଠାରୁ ମୁଁ ଜନ୍ମ ହେଇଛି, ସେବେଠାରୁ ମୁଁ ବିଜେଡ଼ି ସରକାରକୁ ଦେଖୁଛି, ଏପର୍ଯ୍ୟନ୍ତ ବି ଦେଖି ଆସୁଛି। ମୁଁ ଜାଣିଛି ଯେ ସେମାନେ ତାଙ୍କର ଉପରେ ଡର ହଟିଗଲାଣି, ମାନେ ଏକଛତ୍ରବାଦୀ ଶାସନ ଭଳିଆ ହେଇଗଲାଣି। ସେମାନଙ୍କୁ ଜଣାଅଛି ଯେ ଆମକୁ କେହି ହଟେଇ ପାରିବେନି, ଆମକୁ କେହି ଅଲଗା କରିପାରିବେନି, ତ ଆମେ ଓଡ଼ିଶାକୁ ବିକିକି ଖାଇବୁ। ପୁଣି ନିଜେ ନବୀନ ସରକାର ଆମର ଖାଇ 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 ଆମର ବାହାରରୁ ବି ସରକାର ଡାକିଦେଲେଣି, ସିଏ ବି ଖାଉ। କାରଣ ଓଡ଼ିଶାରେ ବହୁତ ଖଣିଜ ଅଛି, ବହୁତ ସମ୍ପତ୍ତି ଅଛି, ଆମର ଜଣିଏ ଖାଇଲେ ସରିବନି ନା। ସେଥିପାଇଁ ଓଡ଼ିଶା ସରକାର କ'ଣ କରିଛି ନା, ଗୋଟେ ବାହାରୁ ମଗେଇଛି ପାଣ୍ଡୁଙ୍କୁ, ସିଏ ବି ଟିକେ ଖାଇକି ନେବ। ଆଉ କିଛି ଦିନ ପରେ ଆଉ କାହାକୁ ମଗେଇଦେବେ, ସିଏ ବି ଖାଇକି ନେବ। ଏମିତି ଆମର ସମସ୍ତେ ଆସିବେ, ଟିକେ ଟିକେ ଓଡ଼ିଶାକୁ ଖାଇକି ଯିବେ ଆଉ ଓଡ଼ିଶାକୁ ଖୋଳ କରିକି ଯିବେ, କାରଣ ଓଡ଼ିଶାରେ ବହୁତ ଧନ ସମ୍ପତ୍ତି ଅଛି।
नवीन बाबू अपना जो प्यार मोहब्बत है, वो उड़ीसा का लोगों को नहीं देता है, वो खाली पंडियान को ही देते हैं।
ପଞ୍ଜୁରୀ ଦେଲ ତମେ, ଶିକୁଳି ଦେଲ ତମେ, ଆଧାର ଦେଲ ମତେ ପାଖକୁ ଡାକି।
है ना?
ଓଏ ହୋଏ, କି ପ୍ରେମ! ଆୟ ହାୟ, କି ପ୍ରେମ! ନବୀନ ବାବୁଙ୍କର ପାଣ୍ଡିଆନଙ୍କ ସହିତ ପ୍ରେମ ଦେଖିକିରି ମନ ପୁରା ଉଛୁଳି ପଡ଼ୁଛି। ନବୀନ ବାବୁ, ତମର ଏ ଯେଉଁ ପ୍ରେମ ପାଣ୍ଡିଆନଙ୍କ ପାଇଁ ନାହିଁ, ତାର ଯଦି ଅଧା ଓଡ଼ିଶା ଲୋକଙ୍କ ପାଇଁ ଥାନ୍ତା ନା, ତାହେଲେ ଆମ ଓଡ଼ିଶା ଯାଇକି କେଉଁଠି ଉଠନ୍ତାଣି। ତମେ ଯାଇକିରି କେଉଁଠୁ ବାହାର ସେପଟକୁ ଧରିକି ଆଣିକିରି ତାକୁ ପ୍ରେମ କରୁଛ, ତାକୁ କିଛି ଦେଉଛ। ଆମ ଓଡ଼ିଶା ସରକାର କ'ଣ ମାନେ ଆମ ପାଇଁ କିଛି କରିବନି? ଆମେ ଓଡ଼ିଶା ଲୋକ କ'ଣ ଏତେ ଖରାପ? ଆମକୁ ବି ଟିକେ କିଛି ଦିଅ। ଆମର ଏଇ ଯେଉଁ ଜିନିଷପତ୍ର ହେଲା ଆମକୁ ଦିଅ। ଓଡ଼ିଶା ଲୋକମାନଙ୍କର ଯେଉଁ ଖଣିଜ ସମ୍ପଦ ଓଡ଼ିଶା ଲୋକମାନଙ୍କୁ ହିଁ ଦିଅ। ସେତିକି ଦେଇଦିଅ, ବହୁତ କାଫି। ଆମ ଜିନିଷ ଆମକୁ ଦେଇଦିଅ, ଆମେ ସେଥିରେ ଶାନ୍ତି। ତମେ ପଛେକା ତମ ଜିନିଷ, ତମର ଚୁମା ତମେ ପାଣ୍ଡିଆନକୁ ଦିଅ, କିନ୍ତୁ ଆମ ଓଡ଼ିଶାର ଜିନିଷ, ଓଡ଼ିଶାର ଧନ ପାଣ୍ଡିଆନକୁ ଦିଅନି। ଭାଇମାନେ, ଯେଉଁମାନେ ସବୁ ଏ ଭିଡ଼ିଓ ଦେଖିକି ଅଫେଣ୍ଡେଡ଼ ହେଉଛ ଆଉ ମୋତେ ଖରାପ ଭାବୁଛ, ମୁଁ ତାଙ୍କୁ ଟିକେ ସଫା ସଫା ଅକ୍ଷରରେ କହିଦେବାକୁ ଚାହୁଁଛି, ମୁଁ କୌଣସି ପାର୍ଟିରୁ ବି ବିଲଙ୍ଗ କରେନି ନା ମୁଁ କୌଣସି ପାର୍ଟିକୁ ସପୋର୍ଟ କରେ। ବଟ୍ ମୋତେ ପୁରା ମାନେ ପର୍ସନାଲି ଲାଗୁଛି ଯେ ବିଜେଡ଼ି ସରକାର ଓଡ଼ିଶାରୁ ଯିବା ଦରକାର। କାହିଁ କହିଲ? 25 ବର୍ଷ ହେଇଗଲାଣି, ଏକ ଛତ୍ରବାଦୀ ଶାସନ ଭଳିଆ ହେଇଗଲାଣି ଭାଇ। ମାନେ ତୁମେ ନିଜେ ଭାବ, ମାନେ ତାଙ୍କର କିଛି ଡର ନାହିଁ। ମାନେ ତାଙ୍କର କଲେ ବି ସେ ଆସୁଛନ୍ତି, କିଛି ନ କଲେ ବି ଆସୁଛନ୍ତି। ତାଙ୍କୁ କିଛି କରିବାକୁ ପଡ଼ୁନି ଆମ ସରକାରକୁ ଆସିବାକୁ। ଖାଲି ତାଙ୍କୁ ଟଙ୍କିକିଆ ଚାଉଳ ଦେଇ ଦେଉଛନ୍ତି, ଲୋକ ଖୁସି। ମାନେ 5 ଟଙ୍କିଆ ଭାତ ଡାଲି ଦେଇ ଦେଉଛନ୍ତି, ଲୋକ ଖୁସି। ଖାଲି ତମେ କେମିତି ଅଛ କହିଦେଉଛନ୍ତି, ଲୋକ ଖୁସି। ଏମିତି କହି କହିକିରି 25 ବର୍ଷ ଲୁଟିଗଲେଣି। ଆଉ ନୁହେଁ ଭାଇ, ମାନେ ବହୁତ ହେଇଗଲା। ମୁଁ ସତ କଥା କହୁଛି, ତମେ ବିଜେଡ଼ିକି ଆଣ, ଆଉ ଥରେ ଆଣ, ମୁଁ ମନା କରୁନି, କିନ୍ତୁ ମଝିରେ ଆଉ କାହାକୁ ଗୋଟେ ଟାଇମ୍ ଦିଅ, ଆଉ କାହାକୁ ଚାନ୍ସ ଦିଅ। ସିଏ ବି ତା'ର ନିଜର ପ୍ରତିଭା ଦେଖଉ, ସିଏ ବି କିଛି ଓଡ଼ିଶା ଲୋକଙ୍କ ପାଇଁ କରୁ। କାହିଁ କହିଲ? ଜଣିଏ ରହିଲେ ତା'ର ଡର ରହିବନି, ଚେଞ୍ଜ ହେଲେ ଡର ରହିବ କି ଯଦି ମୁଁ କିଛି ନ କରିବି ଓଡ଼ିଶା ଲୋକଙ୍କ ପାଇଁ, ସେମାନେ ମୋତେ ବାହାର କରିଦେବେ, ଆଉ କାହାକୁ ନେଇ ଆସିବେ। ତ ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି ଯେ ତୁମେ ଭୋଟ ଦେବା ପୂର୍ବରୁ ଭାବିକି ଦିଅ।
କିଛି କଲେ କି?
ନା।
ସେ ମାଇକଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି, ବନ୍ଦ କରିଦେବେ। ସାଂସଦ ଜଣକ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି 5 ବର୍ଷ ଆଗରୁ ଯୋଉ ବି ଆପଣମାନେ ଆଶୀର୍ବାଦ ପଠେଇଲେ, ଭଲ କଥା, ଆପଣ ଆଶୀର୍ବାଦ ପଠେଇଲେ, ଆଶୀର୍ବାଦ ଦେଲେ ତାଙ୍କୁ। ସମ୍ବିଧାନରେ ସମସ୍ତଙ୍କର କ୍ଷମତା ଅଛି। ସରପଞ୍ଚଙ୍କର ଗୋଟେ କ୍ଷମତା ଅଛି, ୱାର୍ଡ ମେମ୍ବରଙ୍କର ଗୋଟେ କ୍ଷମତା ଅଛି, କର୍ପୋରେଟରଙ୍କର ଗୋଟେ ଅଛି, ବିଧାୟକଙ୍କର ଗୋଟେ ଅଛି, ସାଂସଦଙ୍କର ଗୋଟେ ଅଛି। ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠେଇଲେ, ଏ କିଛି କଲେ କି?
ନା।
ସେ ମାଇକଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି, ବନ୍ଦ କରିଦେବେ। ଏ କିଛି କଲେ ନାହିଁ।
ଭାଇ, ସତ କଥା କହିବି, ମୁଁ ଜାଣିଛି ମୁଁ କ'ଣ କହିଲେ ବି ତୁମ ଉପରେ ଏତେ ଫରକ ପଡ଼ିବନି, ବଟ୍ ମୋ କଥାରୁ ଟିକେ ତୁମ ମୁଣ୍ଡରେ ପୁରା ମାନେ ଭାବ ଯେ ମୁଁ କ'ଣ ପାଇଁ କହୁଛି ଆଉ କ'ଣ କହୁଛି, ଡିପ୍ଲି ଯାଇକି ଟିକେ ଭାବ। ତୁମେ ଏଥର ଯାହାକୁ ଭୋଟ ଦେଉଛ ଦିଅ, ଚାହିଁଲେ କଂଗ୍ରେସକୁ ଦେଇଦିଅ, ବିଜେପିକି ଦେଇଦିଅ, ନୋଟାରେ ବି ଦେଇଦିଅ, ନୋଟାରେ ତୁମେ ଦେଇଦିଅ ଯଦି କାହାକୁ ଭଲ ଲାଗୁନି।
କିନ୍ତୁ ବିଜେଡ଼ି କି ନୁହେଁ, ବିଜେଡ଼ି କି ଏ ବର୍ଷ ଦିଅନି, କାରଣ ଆମେ 25 ବର୍ଷ ବହୁତ ଝେଲି ଦେଲୁଣୁ, ଆଉ ନୁହେଁ। ସବୁ ଘରର ଜଣେ ଜଣେ ପୁରୁଷ ଯାଇକରି ବାହାରେ କାମ କରୁଛନ୍ତି। ମୋ ବାପା ମୋତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଇଞ୍ଜିନିୟରିଂ ପଢ଼େଇଛନ୍ତି। ମୁଁ ଆସିକି ପୁନେରେ ଜବ୍ କରୁଛି। ମୋ ଭାଇ ମୁମ୍ବାଇରେ ଜବ୍ କରୁଛି। ବାବା ନିଜେ ଯାଇକି ମୁମ୍ବାଇରେ ଜବ୍ କରୁଛନ୍ତି। କ'ଣ ପାଇଁ? ଆମକୁ ଓଡ଼ିଶାରେ କାମ ମିଳିନଥାନ୍ତା? ମିଳିଥାନ୍ତା, କିନ୍ତୁ ସେ ସରକାର ଚାହୁଁନି ଯେ ଆମକୁ ଓଡ଼ିଶାରେ କାମ ମିଳୁ। ସରକାର ସେମିତି ସୁବିଧା କରାଉନି ଯେ ଓଡ଼ିଶାରେ ଆମେ କାମ କରୁ। ଯଦି ଆମେ ଓଡ଼ିଶାରେ କାମ କରିବୁ, 8,000 10,000 ଦେବ। ଆମେ ଆସିକି ଯଦି ବାହାରେ କାମ କରିବୁ, 25,000 30,000 ପାଇବୁ। ଭାବ, କଥା ଭାବ, ତୁମେ ଗୋଟେ ଜିନିଷ ଭାବ। ଆମକୁ ଓଡ଼ିଶାରେ ସବୁକିଛି ଥାଇକିରି ବି, ଖଣିଜ ସମ୍ପଦ ଆମର, ସବୁ ସୋର୍ସ ଆମର, ତଥାପି ଅନ୍ୟ ଲୋକ ଆସି ଖାଇଯାଉଛନ୍ତି ପାଣ୍ଡିଆନ ଭଳିଆ। ହଉ ସାଙ୍ଗମାନେ, ଛାଡ଼, ମୁଁ ଆଜି ପାଇଁ ଏତିକି ରଖୁଛି। ମୁଁ ଏଥିରେ ବେଶୀ କିଛି ଡିଟେଲ୍ସ ଦେଇପାରିଲିନି, ଦେଲିନି, କାରଣ ମୁଁ ଟିକେ ରିସର୍ଚ୍ଚ କରୁଛି ଆହୁରି ସବୁ ଡିଟେଲ୍ସ ବିଷୟରେ। ମୁଁ ତୁମକୁ ଆଉ 2 ଦିନ ଟାଇମ୍ ମାଗୁଛି। 2 ଦିନ ଭିତରେ ମୁଁ ଆହୁରି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିବି, ସବୁ ରିସର୍ଚ୍ଚ କରିକିରି, ଯେ ଆମ ଓଡ଼ିଶା ସରକାର କ'ଣ କରିନି, କ'ଣ ନେଗ୍ଲେଜିବୁଲ୍ କରିଛି ଯେ ଯେଉଁଥିପାଇଁ ଆମେ ଏତେ ଭୋଗୁଛୁ। ପ୍ଲିଜ୍ ସେ ଭିଡ଼ିଓଟାକୁ ବି ଟିକେ ଦେଖିବ, ଏ ଭିଡ଼ିଓଟାକୁ ଟିକେ ରେସ୍ପନ୍ସ ଦେବ, ଆଉ ସେ ଭିଡ଼ିଓଟାକୁ ବି ଦେଖିଦେବ 2 ଦିନ ପରେ। Please, thank you, bye.